ଆପଣ ଦେଖିଥିବେ, ଷ୍ଟାର ଓଡ଼ିଶା ନ୍ୟୁଜ୍ ଚ୍ୟାନେଲରେ ଖବର ପ୍ରସାରଣ କରାଯାଇଥିଲା। ଇଟା ଯେଉଁ ନାଲି ଇଟା ତିଆରି ହୁଏ, ତାକୁ ନେଇକି ବେପାରୀମାନେ ବିକନ ଯେଉଁ ହେଇଥିଲା, ଠିକ୍ ଲୁଣା ଆମର ଦେଖିବେ ଆପଣମାନେ ସିଧାସଳଖ ତେରଗାଁ ଏପଟ ଆଉ ଆମର ଯେଉଁ ଗୋପାଳପୁର ପାଖ ସେ ଲୁଣା ନଦୀ କଡ଼ ବି ରହିଲାନି, ସବୁ ମାଟି ଖୋଳିକିରି ଇଟା କରିଦେଲେ। ସେ ନେଇକି ଆମେ ଖବର ପ୍ରସାରଣ କରିଥିଲୁ। କିନ୍ତୁ ଏଠି ଧନ୍ୟବାଦ ଦେବାକୁ ପଡ଼ିବ ଯେ ମହାକାଳପଡ଼ା ଯେ ତହସିଲଦାର ଅଛନ୍ତି, ଆସିଛନ୍ତି ଏବେ, ସେ ତୁରନ୍ତ ଏ ବିଷୟରେ ଖବର ପାଇ ଯାଇ ଇଟାକୁ, ଯେଉଁ ଇଟା କଚା ଇଟା ଯେଉଁ ପଡ଼ିଥିଲା, ତାକୁ ସ୍ପ୍ରେ କରି କାଦୁଅ କରିଦେଲେ। ଇଏ ନେଇକି ଧନ୍ୟବାଦ ଦେଉଛୁ। ଆପଣ ଜାଣିଥିବେ, ନୂଆ ଅଫିସର ହୁଅନ୍ତୁ କି IAS ଯେତେବେଳେ ଆସନ୍ତି, ଯେତେବେଳେ ଅଲଗା ଜାଗାକୁ ବଦଳ ହୁଅନ୍ତି, ତାଙ୍କର ସେ 15 ଦିନ ଖଣ୍ଡେ ପୁରା ଟୋଟାଲ୍ ଜାରି କରିଦିଅନ୍ତି। ଦୋକାନରେ କେହି ବସିନି, ମଦ ଫଦ ସବୁ ବନ୍ଦ ବାନ୍ଦ, ବାଡ଼ା ପିଟା କରି ପୁରା ଇଏ କରନ୍ତି। କିନ୍ତୁ ଜନସାଧାରଣ ବୁଝିବା ଦରକାର, ଯେଉଁ ତହସିଲଦାର, ମହାକାଳ ତହସିଲଦାର ଯେଉଁଭଳି କାର୍ଯ୍ୟ କରୁଛନ୍ତି, ଇଏ କାର୍ଯ୍ୟ ସବୁଦିନ ପାଇଁ ରହିବ ନା ପୁଣି ଟଙ୍କା ପଶିଲା ପରେ ପୁଣି ଯେଉଁ କଥାକୁ ପୁଣି ସେଇ ଲୁଣା ବନ୍ଧ ମାଟି ଖୋଳି ଇଟା ଚାଲିବ, ଦେଖିବାକୁ ବାକିଲା।